Good evening student. ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଆମେ ଦେଖିବା କ'ଣ ପିଲେ ତୁମର ଭାଇବ୍ରେସନ୍, ଲାଟିସ୍ ଭାଇବ୍ରେସନର ଭାଇବ୍ରେସନ୍ ଅଫ୍ ଡାଇଆଟମିକ୍ ଚେନ୍। କ'ଣ ପିଲେ? Vibration of diatomic chain. ତ ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲୁ ଭାଇବ୍ରେସନ୍ ଅଫ୍ ମୋନୋ ଆଟମିକ୍ ଚେନ୍। ଆଜିର ଭିଡ଼ିଓରେ ଦେଖିବା ଭାଇବ୍ରେସନ୍ ଅଫ୍ ଡାଇଆଟମିକ୍ ଚେନ୍ ହେଲା। ତ ଦେଖ ପିଲେ, ସବୁ ଜିନିଷ ଡିଟେଲ୍ସରେ ପ୍ରୋଭାଇଡ଼ କରାହେଉଛି। ତ ଯେଉଁ ପିଲାମାନେ ସମସ୍ତଙ୍କୁ କହୁଛି ପିଲେ, ଏପର୍ଯ୍ୟନ୍ତ ଗ୍ରୁପ୍ ବିଷୟରେ ଜାଣିନ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଜିନିଷ ତୁମେ ଷ୍ଟାର୍ଟିଂରୁ ପାଇବ। ବୁଝିପାରିଲ ପିଲେ? ସବୁ ଜିନିଷ ତୁମେ sequentially notes, video, selection question, everything ତୁମେ ଆରାମସରେ ୱିଦାଉଟ୍ ଅଫଲାଇନ୍ ଟ୍ୟୁସନ୍ ଯାଇକି ମଧ୍ୟ ଘରେ ବସିକି ସବୁକିଛି କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ ଏଇ ନମ୍ବରକୁ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତ ଇଚ୍ ପେପରକୁ କେବଳ କେତେ ନିଆହେଉଛି ପିଲେ? 300 ରୁପିସ୍। ଇଚ୍ ପେପରକୁ କେବଳ କେତେ ନିଆହେଉଛି ପିଲେ? କେବଳ 300 ରୁପିସ୍ ହେଲା। ତ ଟୋଟାଲ 1200 ରୁପିସ୍ରେ ପୁରା ସିଲାବସ୍ ତମର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ କ'ଣ କହିଛି ଦେଖ, let us take a case of the one dimensional diatomic lattice. କ'ଣ କହିଛି ପିଲେ? One dimensional diatomic lattice ହେଲା, which have two atoms per primitive cell ହେଲା। ତ ନାଁରୁ ଜଣା ପଡୁଛି କ'ଣ କହିଛି ପିଲେ, ଲାଟିସ୍ ଭାଇବ୍ରେସନ ଡାଇଆଟମିକ୍। ଡାଇଆଟମିକ୍ ମତଲବ ଆଟ୍ ଏ ଟାଇମ୍ ଦିଟା ଆଟମ୍, ଆଟ୍ ଏ ଟାଇମ୍ ଦିଟା ଆଟମ୍ ମୁଭମେଣ୍ଟ କରୁଛି ହେଲା। ତ ୱାନ୍ ଡାଇମେନ୍ସନାଲ ୱେରେ ହେଲା। ତ ୱାନ୍ ଡାଇମେନ୍ସନାଲ କ'ଣ? ଏଲଙ୍ଗ ଏକ୍ସ ଆକ୍ସିସ୍ରେ ଆଟ୍ ଏ ଟାଇମ୍ ଦିଟା ଆଟମ୍ ତାର ମୁଭ୍ କରୁଛି ହେଲା। ସେଥିପାଇଁ ୟା ନାଁ ହେଉଛି କ'ଣ? ଡାଇଆଟମିକ୍ ଚେନ୍। କ'ଣ ପିଲେ ତୁମର? ଡାଇଆଟମିକ୍ ଚେନ୍ ହେଲା। ଆଟ୍ ଏ ଟାଇମ୍ ଦିଟା ଆଟମ୍ ଏକା ମୁଭ୍ କରୁଛନ୍ତି କୋଉଠି? ୱାନ୍ ଡାଇରେକ୍ସନାଲ ଏଲଙ୍ଗ ଏକ୍ସ ଆକ୍ସିସ୍ରେ ହେଲା। ତ ସେ କହିଛି ଲେଟ୍ ଅସ୍ ଟେକ୍, କ'ଣ କହିଛି? Let us take consider one dimensional diatomic lattice which have two atoms per primitive cell ହେଲା, as the case of sodium chloride, as the case of sodium chloride or diamond structure, as the case of diamond କିମ୍ବା sodium chloride structure ହେଲା। ତ diatomic କୋଉ କେସ୍ରେ ହୁଏ? ତମର ଏକ୍ସାମ୍ପଲ ଯଦି କିଏ ପଚାରିଲା ତାହେଲେ ତମେ ଲେଖିପାରିବ in case of sodium crystal କିମ୍ବା ତମର କ'ଣ ରହିଲା ତମର ଡାଇମଣ୍ଡ କ୍ରିଷ୍ଟାଲରେ ଏଇ ଷ୍ଟ୍ରକ୍ଚର ତମର ଡାଇଆଟମିକ୍ ଭାଇବ୍ରେସନ ହୁଏ। ଠିକ ଅଛି, ଚାଲ। Let M1 M2 be the mass of these two atoms ହେଲା। ତ ଦିଟା କ'ଣ ନିଆହେଇଛି? ଦିଟା ଆଟମ୍ର କ'ଣ ନେଇଛି? M1 ଆଉ M2 ହେଲା। ତ ଦେଖିପାରୁଥିବ ଇଏ ହେଉଛି M1, ଇଏ ହେଉଛି ତମର M2 ହେଲା। କ'ଣ କହିଛି? ଦିଟା ଆଟମ୍ ଅଛି, ଭାବିନି ଏଇଟା ଗୋଟେ ଆଟମ୍, ଏଇଟା ଗୋଟେ ଆଟମ୍। ତ ୟାର ମାସ୍କୁ ମୁଁ M1 consider କରୁଛି, ୟାର ମାସ୍କୁ ମୁଁ M2 consider କରୁଛି ହେଲା। ତ ସେ let M1 M2 be the two masses ହେଲା of these atoms and suppose that M1 is less than M2 ହେଲା। ତ M1 ର ମାସଟା ଅଧିକା ଅଛି। କ'ଣ ପିଲେ? M1 ର ମାସଟା କ'ଣ ଅଛି? ସରି, M2 ର ମାସଟା ଅଧିକା ଅଛି କାଠୁ? M1 ଅପେକ୍ଷା ହେଲା। The distance between two nearest neighborhood to be ହେଲା A। ତ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? ଦି ଜଣ ଭିତରେ ଡିଷ୍ଟାନ୍ସ କେତେ ଅଛି? A ଅଛି ହେଲା। ତ ନିୟରେଷ୍ଟ ନେବରହୁଡ ଭିତରେ ଡିଷ୍ଟାନ୍ସ କେତେ ଅଛି? A ଅଛି ହେଲା। ନିୟରେଷ୍ଟ ନେବରହୁଡ ମତଲବ ଦେଖ 2n ଅଛି, ତାର ନେକ୍ସଟ ଷ୍ଟେପ୍, ନେକ୍ସଟ ପଏଣ୍ଟ କ'ଣ? 2n plus 1, ତାର ନେକ୍ସଟ ଷ୍ଟେପ୍ କ'ଣ? 2n plus 2, 2n plus 3, 2n plus 4, 2n plus 5 ହେଲା। ଯଦି ମୁଁ ପଛକୁ ଆସିବି 2n minus 1, 2n minus 2, 2n minus 3, 2n minus 4, ତ ନିଜ ନିଜ ଭିତରେ ତ ଏଇ ଯେଉଁ ମୁଁ ଯଦି କହିବି 2n ଆଉ 2n minus 1, ତ ୟାକୁ କହନ୍ତି ନେବରହୁଡ। ତ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? A। ଠିକ ଅଛି। Suppose the atoms are arranged along x axis, ତ କ'ଣ along x axis ରେ ଅଛନ୍ତି ହେଲା, x axis, and are placed at a lattice site ହେଲା। କୋଉ କୋଉ ଲାଟିସ୍ ସାଇଟ୍? ଇଏ ହେଉଛି ତମର ସବୁ lattice site 2n, 2n minus 1, 2n minus 2, 2n minus 3, ତ ସେପଟେ 2n plus 1, 2n plus 2, 2n plus 3 ହେଲା। The atoms having smaller mass, atom having smaller mass, ତ smaller mass car? M1 ର mass ହଉଛି smaller mass, having smaller mass are placed at even number site, placed at even number site. Atoms have larger mass have placed at odd number site ହେଲା। ତ ଯୋଉ ଆଟମର, ତ ଏଇଠି ଆମେ କାହାକୁ ନେଇଛୁ, କନସିଡର କରୁଛୁ? ଦେଖ ପିଲେ, M1 ର ମାସ୍ ହେଉଛି କ'ଣ? ସ୍ମଲର। ତ M1 ଯାହାର ମାସ୍ ସ୍ମଲ୍ ଅଛି ହେଲା, ତ ସେଇଆ କହିଛି the atoms having smaller mass, ତ ଯାହାର ଯୋଉ ଆଟମର ମାସ୍ କ'ଣ ଅଛି? ସ୍ମଲ୍ ଅଛି ହେଲା। ତ ସେମାନେ କୋଉ ସାଇଟ୍, କୋଉ ପ୍ଲେସ୍ରେ ରହିବେ? Are even places, at even number of site ହେଲା, ଇଭେନ୍ ନମ୍ବର ଅଫ୍ ପ୍ଲେସ୍ରେ ରହିବେ। ଇଭେନ୍ ନମ୍ବର ଅଫ୍ ପ୍ଲେସ୍ ମାନେ 2, 4, 6, 8 ଏମିତି ନମ୍ବର ଅଫ୍ ପ୍ଲେସ୍ରେ ରହିବେ ହେଲା। ଆଉ ଯେଉଁମାନଙ୍କର ମାସ୍ କ'ଣ ଅଛି? ଅଧିକା ଅଛି। ତ ଏଇ କେସ୍ରେ M2 ର ମାସ୍ କ'ଣ ଅଧିକା ଅଛି, ତ ସେ କୋଉ ଜାଗାରେ ରହିବ? ଅଡ୍ ନମ୍ବର ଅଫ୍ ସାଇଟ୍। କୋଉଠି ରହିବ ତମର? ଅଡ୍ ନମ୍ବର ଅଫ୍ ସାଇଟ୍ସରେ ରହିବ ହେଲା, as shown in the figure. ତ ଦେଖ ପିଲେ, the assumption are supposed to be a same as that of monoatomic lattice except କ'ଣ ରହିଲା? Except that the x is କ'ଣ ରହିଲା? X2n represent the displacement of the atom ହେଲା 2nth plus site ହେଲା, 2nth site ହେଲା। ତ ଦେଖ କି କୋଉ ଫର୍ମରେ ଅଛି ସବୁ? 2nth ଫର୍ମରେ ଅଛି। କାହିଁ 2n, 2n plus 1, 2n plus 2, ଏପଟ ସାଇଡ୍ରେ 2n minus 1, 2n minus 2, ତ ଇନ୍ ଫର୍ମ ଅଫ୍ 2nth ଫର୍ମରେ ଅଛି ହେଲା। ଚାଲ, ଇନ୍ ଷ୍ଟେଟ୍ କ'ଣ କହିଛି? State as shown in the figure, the equation of the motion of the two atoms କ'ଣ କହିଛି? Two atoms can be represented by ହେଲା। ତ ଦିଟା ଆଟମ୍ ଅଛି, ତ ସମସ୍ତଙ୍କର କ'ଣ ଅଛି?
କ'ଣ ଅଛି? ପ୍ଲେସମେଣ୍ଟ ଅଫ୍ ମୋସନ କ'ଣ ଅଲଗା ଅଲଗା ଅଛି। ଯଦି କହିବି M1 ହେଲା, ତ M1 ର ମୋସନ କ'ଣ ପିଲେ ତମର କ'ଣ କହିଛି? D square by dt square into x 2x ହେଲା, alpha 2n plus 1, 2n minus 1, 2n ଏଇ ଫର୍ମରେ ରହିଲା ହେଲା। ଆଉ ଯଦି M2 ର ପୋଜିସନ କ'ଣ? D square by dt square x 2n କେତେ? ଆଲଫା ର ଆଲଫା ହେଉଛି ତୁମର constant, 2n plus 2, 2n, 2n plus 1। ବୁଝିପାରିଲ ପିଲେ? 2 କ'ଣ ଅଛି ପିଲେ? 2n, 2n plus 2, 2n plus 1, ଏଇଟା କ'ଣ ତାର ନେବରହୁଡ୍। ଇଏ 2n minus 1, ଏପଟଟା 2n, ଏପଟଟା କ'ଣ ରହିଲା? 2n plus 1, ଠିକ୍ ଅଛି। Where alpha is the କ'ଣ ରହିଲା? Interatomic force constant. Alpha କ'ଣ କନଷ୍ଟାଣ୍ଟ, ଯୋଉଟା ଆମେ ପ୍ରିଭିୟସ୍ କ୍ଲାସରେ ମଧ୍ୟ ଦେଖିଥିଲୁ ହେଲା। The solution of this equation ହେଲା, equation 1 and 2 can be written as in the form of ହେଲା x2n is equal to କ'ଣ ପିଲେ? X2n। ତ x small x କାହାକୁ ନେଇଛି? ଯାହାର କ'ଣ ଅଛି? ମାସ୍ ଛୋଟ ଅଛି। X2n is equal to a e to the power I 2k na minus omega t। ଆଉ ନେକ୍ସଟ କ'ଣ? X2n plus 1 ର କେତେ ପିଲେ ତମର? B e to the power I 2n plus 1 ka minus omega t ହେଲା। ତ ଇକ୍ୱେସନ୍ 3, ଇକ୍ୱେସନ୍ 4, ଠିକ୍ ଅଛି ପିଲେ। ଇଏ ହେଉଛି ତାର ସଲ୍ୟୁସନ୍। ଇଏ ହେଉଛି ତାର କ'ଣ ପିଲେ ତମର ସଲ୍ୟୁସନ୍ ହେଲା। ତ ଫଟାଫଟ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ ଦେଖ ପିଲେ ହେଲା, ତ ତାର ମ୍ୟାଥମେଟିକାଲ ଡେରିଭେସନ ପାର୍ଟଟାକୁ ଦେଖିବା ହେଲା। ତ ଫାର୍ଷ୍ଟ ଇକ୍ୱେସନ ଅଫ ଇକ୍ୱେସନ 3 କ'ଣ ନେଇଛୁ? Xn is equal to କେତେ? A e to the power I 2k na minus omega t ଆଉ 2 କ'ଣ x2n plus 1 b e to the power I 2n plus 1 ka minus omega t ହେଲା। ତ ଇକ୍ୱେସନ 3, ଇକ୍ୱେସନ 4 ହେଲା। ତ ଆକୁ ମୁଁ କ'ଣ କରିବି? ଇକ୍ୱେସନ 3 ଆଉ ଇକ୍ୱେସନ 4 କୁ 2 ଟାଇମ୍ସ ଡେରିଭେଟିଭ କରିବି। କ'ଣ କରିବି ପିଲେ? 2 ଟାଇମ୍ସ ଡେରିଭେଟିଭ କରିବି ହେଲା। ତ 2 ଟାଇମ୍ସ ଡେରିଭେଟିଭ କଲେ ଆମର କ'ଣ ଆସୁଛି ପିଲେ? Minus m1 omega square a is equal to a e to the power I k a plus e to the power minus I k a b minus 2 alpha a ହେଲା। ତ ଏଇଟା କେମିତି ହେଲା ଯଦି ତୁମେ ଜାଣିବାକୁ ଚାହୁଁଛ, ଆମର ଦେଖ ପିଲେ, ତୁମର ଲିନିୟର ମୋନୋ ଆଟମିକ୍ ଯେଉଁ ଭାଇବ୍ରେସନରେ ସେଇଠି 2 ଟାଇମ୍ସ ଡେରିଭେଟିଭ କରାହେଇଛି। ତ ସେଇ ଭିଡ଼ିଓକୁ ଦେଖିକି ତୁମେ ଆରାମସେ ଜାଣିପାରିବ ହେଲା। ତ ସେଥିପାଇଁ ମୁଁ ଟିକେ ଡାଇରେକ୍ଟ କରିଦେଇଛି ହେଲା। ତ କହିଛି, in the diatomic lattice two masses are not identical. ଦୁଇଟା ମାସ୍ କ'ଣ ଆଇଡେଣ୍ଟିକାଲ ନୁହେଁ, କାହିଁକି ଆମେ ଦେଖିଥିଲୁ ନା m1 is less than m2 ହେଲା। Their amplitude of vibration also taken different. Obviously ଦି ଜଣଙ୍କର ଯେହେତୁ ସେମାନଙ୍କର ମାସେସ୍ ଅଲଗା, ତ ତାଙ୍କର କ'ଣ amplitude of vibration ମଧ୍ୟ କ'ଣ ରହିବ? ଡିଫରେଣ୍ଟ ଡିଫରେଣ୍ଟ ରହିବ। Since both of them masses are vibrated in the କ'ଣ identical manner, the frequency of the both atom is taken to be same ହେଲା।